ପିପିଲି ଉପନିର୍ବାଚନ ପାଇଁ ତାତି ବଢୁଛି। ଏ ସ୍ଥିତିରେ 50 ଲକ୍ଷ ଟଙ୍କା ଜବତ ଘଟଣା ମାହୋଲକୁ ଆହୁରି ତତାଇ ଦେଇଛି। ପିପିଲି ଅଞ୍ଚଳ ତାରାକାଜ ଛକରୁ ପୋଲିସ ଚେକିଂ ବେଳେ ଜବତ ହୋଇଛି ଏହି 50 ଲକ୍ଷ ଟଙ୍କା। ମୋଟର ସାଇକେଲରେ ଯାଉଥିବା ବେଳେ ଦୁଇ ଜଣ ବ୍ୟକ୍ତିଙ୍କୁ ରୁଟିନ୍ ଯାଞ୍ଚ ପାଇଁ ଅଟକାଇଥିଲା ପୋଲିସ। ଯାଞ୍ଚ ବେଳେ ମିଳିଥିଲା ନଗଦ 50 ଲକ୍ଷ ଟଙ୍କା।
ମୋଟରସାଇକେଲରେ ଦୁଇ ଜଣ ପିଲା ଆସିଲେ, ଆମେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ। ସେ ଯେତେବେଳେ ଅଟକିଲେ ନାହିଁ, ଆମେ ତାଙ୍କୁ ଚେଜ୍ କରିକିରି ତରାକାଜରୁ ଜଷ୍ଟ 300 ମିଟର ପୂର୍ବରୁ ଆମେ ତାଙ୍କୁ ଇଣ୍ଟରସେପ୍ଟ କଲୁ ଏବଂ ତାଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ତାଙ୍କ ପାଖରେ ଗୋଟେ ହ୍ୟାଣ୍ଡ ଏଇ ଯେଉଁ ବ୍ୟାକପ୍ୟାକ୍ରେ, ରେଡ଼୍ କଲର୍ ବ୍ୟାକପ୍ୟାକ୍ରେ 50 ଲକ୍ଷ ଟଙ୍କା ତାଙ୍କ ପୋଜିସନରେ ଅଛି। ସେମାନେ ସେ ଟଙ୍କାର କିଛି ଆକାଉଣ୍ଟ ଦେଇପାରୁନାହାନ୍ତି। କେଉଁଠୁ ଆଣିଲେ, କ'ଣ କଲେ, କିଛି ଡିଟେଲ୍ସ, କିଛି ସନ୍ତୋଷଜନକ ଆକାଉଣ୍ଟ କିଛି ଦେଇପାରୁନାହାନ୍ତି।
ସେମାନେ କୋଉ ଦଳ ପାଇଁ ଆସିଥିଲେ ନା ଟଙ୍କା କୁଆଡ଼େ?
ନାଇଁ, ସେମିତି କିଛି ଇନଫର୍ମେସନ୍ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ସେଇଟା ତଦନ୍ତ ପରେ ହିଁ ଡିଟେଲ୍ସ ଜଣାପଡ଼ିବ।
ଏତେ ଟଙ୍କା କାହିଁକି ନେଇଯାଉଥିଲେ ଦୁଇ ଜଣ? ନିର୍ବାଚନରେ ଟଙ୍କା ବଣ୍ଟା ଯାଇଥାନ୍ତା କି? କେଉଁ ଦଳର ଏ ଟଙ୍କା? ଏସବୁର ଯାଞ୍ଚ ଚାଲିଛି। ସେପଟେ ଧରାପଡ଼ିଥିବା ଦୁଇ ଜଣଙ୍କର ଫଟୋ ବିଜେପି ନେତାଙ୍କ ସହିତ ଦେଖିବାକୁ ମିଳୁଛି। ବିଜେଡି ଅଭିଯୋଗ କରିଛି, ଦୁଇ ଜଣ ବିଜେପି ନେତା ଏ ଟଙ୍କା ନେଇଯାଉଥିଲେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏ ପ୍ରସଙ୍ଗରେ ଭେଟିଛନ୍ତି ବିଜେଡିର ଚାରି ପ୍ରତିନିଧି।
ଯେତେବେଳେ ଉପନିର୍ବାଚନ ଚାଲିଛି, ସେତେବେଳେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ଏକ ମୋଟର ସାଇକେଲରେ 50 ଲକ୍ଷ ଟଙ୍କା ନେଇକି ଯାଉଥିଲେ, ଧରା ପଡ଼ିଲେ। ଆମେ ସବୁବେଳେ ଦେଖି ଆସିଛୁ, ବାଇ ଇଲେକ୍ସନ୍ ଯେତେବେଳେ ଆସେ କି ନିର୍ବାଚନ ଆସେ, ଭାରତୀୟ ଜନତା ପାର୍ଟି ଯେତେବେଳେ ଜାଣେ କି ସେମାନେ ନିର୍ବାଚନ ହାରିବା ପାଇଁ ଯାଉଛନ୍ତି, ତାଙ୍କର ସେ ଯେଉଁ ଭୟ ଯୋଗୁଁ ସେମାନେ ବାରମ୍ବାର ଏ ପ୍ରକାର ଅପଚେଷ୍ଟା କରନ୍ତି ଏବଂ କଳା ଟଙ୍କା ଏବଂ ପଇସାର ଅପବ୍ୟବହାର କରନ୍ତି। ଆମେ ଆଜି ଆସିଥିଲୁ, ଆମେ ନିବେଦନ କରିଛୁ ଇଲେକ୍ସନ୍ କମିଶନକୁ କି ସେମାନେ ଇମିଡ଼ିଏଟଲି ପୋଲିସ ପାଟ୍ରୋଲିଂ ବଢ଼ାନ୍ତୁ ଏବଂ ସର୍ଭେଲେନ୍ସ ଟିମ୍ସ ବଢ଼ାନ୍ତୁ।
ସେପଟେ ପିପିଲି ଉପନିର୍ବାଚନ ପରିଚାଳନା ନେଇ ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ବସିଥିଲା ପ୍ରସ୍ତୁତି ବୈଠକ। ଜଣାପଡ଼ିଛି, ମୁଖ୍ୟମନ୍ତ୍ରୀ ପ୍ରଚାରକୁ ଯିବେ। ତାରିଖ ଘୋଷଣା ହୋଇନଥିଲେ ବି ଗସ୍ତକୁ ନେଇ ବିଜେଡି ପ୍ରସ୍ତୁତି ଚଳାଇଛି।
ହଁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରୋଗ୍ରାମ କରିବେ। ସବୁ ବାଇ ଇଲେକ୍ସନ କରିଛନ୍ତି, ପିପିଲି ବାଇ ଇଲେକ୍ସନ ମଧ୍ୟ କରିବେ। ଡେଟ୍ଟା ଫାଇନାଲ ହେଇନାହିଁ, ଯେତେବେଳେ ହେବ ଆମେ ଗଣମାଧ୍ୟମ ଜଣାଇବୁ।
ସେପଟେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ମଇଦାନରେ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଜି ପିପିଲି ବ୍ଲକର ବିଭିନ୍ନ ଗାଁକୁ ଗାଁ ବୁଲି ଲୋକଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ନିଜ ସମର୍ଥକମାନଙ୍କୁ ସାଥିରେ ନେଇ ପଦଯାତ୍ରାରେ 16 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତର ଘର ଘର ବୁଲିଥିଲେ। ବିଜେପି ପ୍ରାର୍ଥୀ ଆଜି ପିପିଲି ଏନ୍ଏସିରେ ପ୍ରଚାର କରିଥିଲେ।
ସମସ୍ତେ ସହଯୋଗ ଦେଉଛନ୍ତି। ଯୁବକ ସାଥୀମାନେ, ଗୁରୁଜନମାନେ ଆପଣ ଦେଖିଥିବେ ପ୍ରଚାରରେ ଲାଗି ପଡ଼ିଛନ୍ତି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ବାପା ଯେମିତି ଲୋକମାନଙ୍କର ପାଖରେ ରହୁଥିଲେ, ତାଙ୍କ ପାଖରେ ଆସିକି ପହଞ୍ଚୁଥିଲେ, ମୁଁ ବି ସେଇଭଳିଆ ଚେଷ୍ଟା କରୁଛି।
ଦେଖନ୍ତୁ, ପିପିଲି ଏନ୍ଏସିର ସମସ୍ତ ଗୁରୁଜନ, ମାତୃଶକ୍ତି, ଯୁବଶକ୍ତି ସମସ୍ତଙ୍କ ଆଶୀର୍ବାଦ, ସ୍ନେହ ଶ୍ରଦ୍ଧା ନେଇ ଆମେ ଘର ଘର ବୁଲିକି ଭୋଟ ଭିକ୍ଷା କରୁଛୁ।
ଆସ୍ତେ ଆସ୍ତେ ଆପଣମାନେ ଦେଖୁଛନ୍ତି, ସବୁଦିନ ଆମର ପ୍ରଥମ ଦିନ ଯାହା ଥିଲା, ଦ୍ୱିତୀୟ ଦିନ ସେଇଆ, ତୃତୀୟ ଦିନ ସେଇଆ, ଆଜି ଚତୁର୍ଥ ଦିନରେ ପହଞ୍ଚିଛୁ। ସବୁ ଯେଉଁ ପଞ୍ଚାୟତ ହେଉଛି, ସେଇ ପଞ୍ଚାୟତର ଲୋକମାନେ ଆମ ସହିତ ବୁଲୁଛନ୍ତି, ଯାଉଛନ୍ତି।
ଆସନ୍ତା 17ରେ ରହିଛି ଭୋଟିଂ। ପ୍ରଚାର ଜୋର ଧରିଛି। ଏ ସମୟରେ ଟଙ୍କା ଧରାପଡ଼ିବା ନିର୍ବାଚନୀ ବାତାବରଣକୁ ଆହୁରି ଉଷ୍ମ କରିଦେଇଛି। ପିପିଲିରୁ ଦିବାକର ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ଚିତ୍ତରଞ୍ଜନ କର ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।